Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ରାଜମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ତୁମେ ଦେବମାନଙ୍କର ଦେବ, ତୁମେ ଜୀବିତ ମାନଙ୍କର ପରମେଶ୍ୱର, ତୁମେ ଜୀବିତ ମାନଙ୍କର ପ୍ରଭୁ, ଆଉ ତୁମେ ସର୍ବଶକ୍ତିମାନ, ତୁମେ ସର୍ବଦର୍ଶୀ, ତୁମେ ସର୍ବବ୍ୟାପୀ, ସର୍ବଶକ୍ତିମାନ ପ୍ରଭୁ। ତୁମେ ଯେ ଅଛ ସେ ଅଛ, ଆଉ ତୁମ୍ଭେ ଆଦି ଅନ୍ତ, ତୁମ୍ଭେ କ ଅକ୍ଷ, ତୁମେ ଆଲଫା ଓମେଗା। ହେ ରାଜମାନଙ୍କର ରାଜା, ହେ ପ୍ରଭୁମାନଙ୍କର ପ୍ରଭୁ, ଆଜି ଏଇ ଦିନ ନିମନ୍ତେ ପ୍ରଭୁ ତୁମ ନିକଟରେ ଆମମାନେ ପ୍ରାର୍ଥନା କରୁଅଛୁ। ତୁମେ ଯେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନା ଶୁଣିଅଛ, ତୁମକୁ ଧନ୍ୟବାଦ ଦେଉଛୁ ରାଜା। ଆଜିର ଦିନ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଆପଦ, ପ୍ରତ୍ୟେକ ବିପଦ, ପ୍ରତ୍ୟେକ ମୃତ୍ୟୁ, ପ୍ରତ୍ୟେକ ଦୁର୍ଘଟଣା, ପ୍ରତ୍ୟେକ ଦୁର୍ଭିକ୍ଷରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କର। ତୁମର ସେ ମହାନ ପବିତ୍ର ଦୂତମାନଙ୍କୁ ଆମମାନଙ୍କ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କ ଚତୁଃପାର୍ଶ୍ୱରେ ତୁମେ ଜଗାଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପ୍ରିୟ ପ୍ରଭୁ, ଆଜିର ଆମମାନଙ୍କ ଜୀବନକୁ, ଶରୀରକୁ, ପ୍ରାଣ ଆତ୍ମାକୁ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଅଛୁ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଦୟା କର। ତୁମର ଇଚ୍ଛା ଅନୁସାରେ ପ୍ରଭୁ ଆମମାନଙ୍କୁ କଢ଼ାଇ ନିଅ। ତୁମ ଇଚ୍ଛା ଅନୁସାରେ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର। ହେ ମଙ୍ଗଳମୟ ପ୍ରିୟ ପ୍ରଭୁ, ଆଜି ଦିନରେ ପ୍ରଭୁ ଯେତେକ ଭାଇ ଓ ଭଉଣୀମାନେ ପ୍ରଭୁ ଆଉ ଅନେକ ପ୍ରକାର କାର୍ଯ୍ୟରେ ପ୍ରଭୁ ସେମାନେ ଓ ପ୍ରଭୁ ଲିପ୍ତ ଅଛନ୍ତି, ସେମାନଙ୍କୁ ତୁମେ ଓ ପ୍ରଭୁ ଆଶୀର୍ବାଦ କର। ସେମାନଙ୍କର ସମସ୍ତଙ୍କର ମନୋବାଞ୍ଛା ତୁମେ ପୂରଣ କର। ଯାହା ଯାହା ଆବଶ୍ୟକ ପ୍ରଭୁ ସେ ସମସ୍ତ ଦେଇ ପ୍ରଭୁ ତୁମେ ସେମାନଙ୍କୁ ତୃପ୍ତ କର ଏବଂ ସେମାନଙ୍କ ଜୀବନକୁ ତୁମେ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ସମସ୍ତ କାର୍ଯ୍ୟକୁ, ସେମାନଙ୍କର ସମସ୍ତ ଜୀବନକୁ, ସମସ୍ତ ସାଙ୍ଗସାଥି, ସମସ୍ତ ପରିବାରକୁ, ସମସ୍ତ ବନ୍ଧୁବାନ୍ଧବକୁ ପ୍ରଭୁ ତୁମେ ଅନୁଗ୍ରହ କର। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ବାପା, ଆଜି ଦିନରେ ଅନେକ ଲୋକ ପ୍ରଭୁ ରୋଗରେ ପୀଡ଼ିତ ହୋଇ ଆଜି ଅନେକ ମେଡ଼ିକାଲରେ ପ୍ରଭୁ ଆଉ ସେମାନେ ଓ ପ୍ରଭୁ ଭର୍ତ୍ତି ହୋଇ ଅଛନ୍ତି। ଅନେକ ଲୋକ ପ୍ରଭୁ ଆଜି ପାଗଳ ଅବସ୍ଥାରେ ପ୍ରଭୁ ରାସ୍ତାରେ ବୁଲୁଛନ୍ତି। ହଁ ପ୍ରଭୁ, ସେମାନଙ୍କୁ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଅଛୁ। ତୁମର ସେଇ ପବିତ୍ର ବାକ୍ୟ ପଠାଅ ଓ ପ୍ରଭୁ ସେମାନଙ୍କୁ ଛୁଅଁ ବୋଲି ପ୍ରାର୍ଥନା କରୁଛୁ। ହେ ମଙ୍ଗଳମୟ ପ୍ରିୟ ପ୍ରଭୁ, ଆଜି ଦିନରେ ପ୍ରଭୁ ସେମାନେ ଯେପରିକି ତୁମରି ମହିମା ଦେଖିବେ, ତୁମକୁ ଗୌରବ କରିବେ, ତୁମକୁ ପ୍ରଶଂସା କରିବେ ପ୍ରଭୁ। ତୁମେ ଯେ ସତ୍ୟ ଈଶ୍ୱର, ତୁମେ ଯେ ରାଜାମାନଙ୍କର ରାଜା, ତୁମେ ଯେ ଜୀବିତମାନଙ୍କର ପରମେଶ୍ୱର ପ୍ରଭୁ, ଏହା ସେମାନେ ଯେପରି ଜାଣିବେ ପ୍ରଭୁ, ସେଥିପାଇଁ ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ। ସେମାନଙ୍କୁ ତୁମେ ଆଶୀର୍ବାଦ କର। ହୁଏତ ପ୍ରଭୁ ସେମାନଙ୍କ ପାଖରେ ଓ ପ୍ରଭୁ କିଛି ବି ନଥାଇପାରେ ପ୍ରଭୁ, ଆଉ ଯାହା ଯାହା ଆବଶ୍ୟକ ପ୍ରଭୁ, ଏପରି ଅନେକ ପ୍ରକାର ଅର୍ଥର ଅଭାବ ମଧ୍ୟ ରହିଥାଏ ପ୍ରଭୁ। ଏ ସମସ୍ତ ବିଷୟକୁ ତୁମେ ପୂରଣ କର ଓ ସେମାନଙ୍କର ସମସ୍ତ ମନୋବାଞ୍ଛାକୁ ତୁମେ ପୂରଣ କର ଏବଂ ସେମାନଙ୍କୁ ତୁମେ ଆରୋଗ୍ୟ ପ୍ରଦାନ କର। ସେମାନଙ୍କ ପରିବାରକୁ, ସେମାନଙ୍କ ସମସ୍ତ ସନ୍ତାନ ସନ୍ତତିକୁ ପ୍ରଭୁ ତୁମେ ଅନୁଗ୍ରହ କର। ହୁଏତ ପ୍ରଭୁ ଆଜିକା ଦିନେ ପ୍ରଭୁ ଅନେକ ଲୋକମାନେ ପ୍ରଭୁ ଆଜି ଅଭାବ ଅନାଟନରେ ପ୍ରଭୁ ଜୀବନଯାପନ କରୁଛନ୍ତି। ସେମାନଙ୍କୁ ତୁମେ ପ୍ରଭୁ ପରିତୃପ୍ତ କର। ଉତ୍ତମ ଖାଦ୍ୟ ଯୋଗାଇ ପ୍ରଭୁ ସେମାନଙ୍କୁ ତୁମେ ତୃପ୍ତ କର ଓ ସେମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର। ସେମାନେ ଯେପରିକି ପ୍ରଭୁ ତୁମର ମହିମା ଦେଖିବେ, ତୁମର ଗୌରବ କରିବେ, ତୁମର ପ୍ରଶଂସା କରିବେ ପ୍ରଭୁ, ସେପରି ତୁମେ ସେମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ ତୁମେ ସାହାଯ୍ୟ କର। ହେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ରାତ୍ରି ପ୍ରଭୁ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଛି ରାଜା। ପ୍ରତ୍ୟେକ ଭାଇ ଓ ଭଉଣୀମାନେ ପ୍ରଭୁ ନିଜ ନିଜ ଘରେ ପ୍ରଭୁ ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ତୁମେ ପ୍ରଭୁ ସର୍ବତରେ ପରମେଶ୍ୱର ହୁଅ। ଉତ୍ତମ ସୁନିଦ୍ରା ଦେଇ, ଉତ୍ତମ ସ୍ୱାସ୍ଥ୍ୟ ଦେଇ, ଉତ୍ତମ ସୁସ୍ୱପ୍ନ ଦେଇ ପ୍ରଭୁ ସେମାନଙ୍କ ସହିତ ପ୍ରଭୁ ତୁମେ ପରମେଶ୍ୱର ହୁଅ ବୋଲି ପ୍ରାର୍ଥନା କରୁଛି। ଏ ମଙ୍ଗଳମୟ ପ୍ରିୟ ପ୍ରଭୁ, ଅନେକ ପ୍ରକାର ଶୈତାନ କବଳରୁ ସେମାନଙ୍କୁ ରକ୍ଷା କର। ଅନେକ ପ୍ରକାର ଆପଦ ବିପଦ ମୃତ୍ୟୁ ସଙ୍କଟରୁ ପ୍ରଭୁ ସେମାନଙ୍କୁ ଉଦ୍ଧାର କର। ମଙ୍ଗଳମୟ ପ୍ରିୟ ପ୍ରଭୁ, ଆଜି ରାତ୍ରିରେ ପ୍ରଭୁ ଅନେକ ଲୋକ ମଧ୍ୟ ପ୍ରଭୁ ବିଭିନ୍ନ ପ୍ରକାର ଯାନବାହନ ପ୍ରଭୁ ଯିବା ଆସିବା କରୁଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଭୁ ଅନେକ ପ୍ରକାର ଦୁର୍ଘଟଣାରୁ ଓ ପ୍ରଭୁ ରକ୍ଷା କର। ଅନେକ ପ୍ରକାର ସମସ୍ୟାରୁ ଉଦ୍ଧାର କର। ଆଗରେ ପଛରେ ପ୍ରଭୁ ତୁମର ସେଇ ମହାନ ପବିତ୍ର ଦୂତମାନଙ୍କୁ ପଠାଇ ତୁମେ ଛାଉଣ କରି ଭଲ ବୋଲି ପ୍ରାର୍ଥନା କରୁଛି। ସେମାନଙ୍କୁ ତୁମେ ଆବରି ରଖ ବୋଲି ପ୍ରାର୍ଥନା କରୁଛି। ପ୍ରିୟ ପ୍ରଭୁ, ଆଜିର ଏ ଭିଡ଼ିଓଟିକୁ ପ୍ରଭୁ ଯେତେ ଜଣ ଭାଇ ଓ ଭଉଣୀମାନେ ଦେଖୁଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେ ସମସ୍ତଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର। ସେମାନେ ଯେପରିକି ପ୍ରଭୁ ସେମାନେ ମଧ୍ୟ ଦିନେ ପ୍ରଭୁ ତୁମର ଗୌରବ କରିବେ। ସେମାନଙ୍କ ମଧ୍ୟରେ ପ୍ରଭୁ ଥିବା ଅନେକ ପ୍ରକାର ଶରୀରରେ କଷ୍ଟ, ରୋଗ, ଚିନ୍ତା ଓ ପ୍ରଭୁ ଅନେକ ପ୍ରକାର ଓ ପ୍ରଭୁ ସେମାନଙ୍କ ମଧ୍ୟରେ ଥିବା ପ୍ରଭୁ ଆବଶ୍ୟକତା ବିଷୟ ତମେ ଯୋଗାଅ ଏବଂ ପ୍ରଭୁ ସେମାନଙ୍କର ଚିନ୍ତା, ସେମାନଙ୍କର ଭାବନା ଅଭାବ ଥିଲେ ମଧ୍ୟ ପ୍ରଭୁ ତୁମେ ଦୂର କରିଦିଅ। ଯାହା ଯାହା ଅଭାବ, ଯାହା ଯାହା ଆବଶ୍ୟକ, ସେ ସମସ୍ତ ବିଷୟ ଦେଇ ପ୍ରଭୁ ତୁମେ ସେମାନଙ୍କର ପରମେଶ୍ୱର ହୁଅ। ହେ ସର୍ବଶକ୍ତିମାନ ପ୍ରଭୁ, ଆମମାନଙ୍କର ମୁକ୍ତିଦାତା, ଆମମାନଙ୍କର ପରିତ୍ରାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମ ନାମରେ ଗୌରବ କରୁଛୁ ରାଜା। ଆଜି ଦିନଟି ପ୍ରଭୁ ଯେପରି ତୁମ ନିମନ୍ତେ ପ୍ରଭୁ ଓ ପବିତ୍ର ରାତ୍ରି ହେବ, ଏପରି ତୁମେ ସାହାଯ୍ୟ କର। ପୁଣି ଆଜି ରାତ୍ରିରୁ ପୁଣି କାଲି ପବିତ୍ର ଦିନ ଦେଖିବା ନିମନ୍ତେ ପ୍ରଭୁ, ଉତ୍ତମ ଦିବସ ଦେଖିବା ନିମନ୍ତେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ହେ ମଙ୍ଗଳମୟ ପ୍ରିୟ ପ୍ରଭୁ,
ଭାଇ ଏବଂ ଭଉଣୀମାନଙ୍କର ଆବଶ୍ୟକତା
ବିଷୟ ତୁମେ ପୂରଣ କର ଓ ସେମାନଙ୍କର ପ୍ରଭୁ ତୁମେ ଚାଳକ ପାଳକ ହୁଅ। ମଙ୍ଗଳମୟ ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ରାଜା, ଆଜି ଯେତେ ଜଣ ପ୍ରଭୁ ଅନେକ ଅନେକ ରୋଗରେ ପୀଡ଼ିତ ଅଛନ୍ତି, ଅନେକ ଦୁଃଖରେ ପ୍ରଭୁ ଅଛନ୍ତି, ଅନେକ ଚିନ୍ତାରେ ଅଭାବଗ୍ରସ୍ତ ହୋଇଅଛନ୍ତି, ତୁମେ ସେମାନଙ୍କର ଚାଳକ ପାଳକ ହୁଅ। ସେମାନଙ୍କର ଦୁଃଖ ଦୂର କର, ସେମାନଙ୍କର ସମସ୍ତ ରୋଗକୁ ତୁମେ ସୁସ୍ଥ କର ଏବଂ ତୁମେ ସେମାନଙ୍କର ଚାଳକ ପାଳକ ରକ୍ଷକ ହୁଅ ପ୍ରଭୁ, ଯେପରିକି ସେମାନେ ତୁମର ସେ ସତ୍ୟତାକୁ ଜାଣିବେ ଏବଂ ତୁମକୁ ଗୌରବ କରିବେ। ପ୍ରଭୁ, ତୁମେ ଯେ ଜୀବନ୍ତ ପରମେଶ୍ୱର ଅଟ, ଏହା ଯେପରିକି ସେମାନେ ଜ୍ଞାତ ହେବେ ପ୍ରଭୁ, ତୁମେ ସାହାଯ୍ୟ କର। ହେ ପ୍ରଭୁ, ଆଜି ଆମମାନଙ୍କର ସମସ୍ତ ଆତ୍ମା ଜୀବନ ତୁମ ହସ୍ତରେ ସମର୍ପଣ କରୁଅଛି। ପୁଣି ଥରେ ପ୍ରଭୁ ଦେଖୁଥିବା ପ୍ରତ୍ୟେକ ଆଉ ଭାଇ ଓ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଅନେକ ପ୍ରକାର ରୋଗରେ ଥିବା, ମେଡ଼ିକାଲରେ ଥିବା ଭାଇ ଓ ଭଉଣୀମାନଙ୍କୁ, ବାପା ମା ସମସ୍ତଙ୍କୁ ପ୍ରଭୁ ତୁମେ ଆରୋଗ୍ୟତା ପ୍ରଦାନ କର। ଓ ପ୍ରଭୁ, ଯେଉଁମାନେ କି ପ୍ରଭୁ ଆଜି ଅନେକ ପ୍ରକାର ଅଭାବ ଦୁଃଖରେ ଅଛନ୍ତି, ସେମାନଙ୍କୁ ତୁମେ ପ୍ରଭୁ ଓ ପ୍ରଭୁ ତୁମେ ଆବରଣ ବୋଲି ପ୍ରାର୍ଥନା କରୁଅଛି। ସେମାନଙ୍କ ଦୁଃଖକୁ ଦୂର କର, ତୁମେ ସେମାନଙ୍କର ଚାଳକ ପାଳକ ରକ୍ଷକ ପରମେଶ୍ୱର ହୁଅ। ଆଜିର ସମସ୍ତ ବିଷୟ ପ୍ରଭୁ ଏହି ପ୍ରାର୍ଥନାକୁ ତୁମ ପବିତ୍ର ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ, ଯାହା ଯାହା ମାଗିଅଛି ପ୍ରଭୁ, ସେ ସମସ୍ତ ବିଷୟ ପ୍ରଭୁ ତୁମେ ପୂରଣ କର। ଯାହା ମାଗି ନାହଁ, ଯାହା ଜାଣୁନାହଁ ପ୍ରଭୁ, ତାହା ତୁମେ ଯାଚି ପ୍ରଦାନ କର ଏବଂ ଏପରିକି ପ୍ରଭୁ ତୁମ ଗୌରବ ନିମନ୍ତେ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ସକଳ ଗୌରବ ତୁମକୁ ଦେଇ ଆଜିର ସମସ୍ତ ରାତ୍ରିକୁ ତୁମ ପବିତ୍ର ହସ୍ତରେ ସମର୍ପଣ କରି ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ମୁକ୍ତିଦାତା ମଧୁମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।